2 ଦିନ ହେଲା କେନ୍ଦ୍ରାପଡ଼ାରେ ଲାଗି ରହିଛି ବର୍ଷା। ଜିଲ୍ଲାର 80 ଭାଗ ଜମି ଜଳମଗ୍ନ ହୋଇଥିବା ବେଳେ ସହରରେ ପାଣି ଲହଡ଼ି ମାରୁଛି। 10, 11, 12, 18, 20, 21 ନମ୍ବର ୱାର୍ଡ ପାଣି ଘେରରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କିଭଳି ଦେଖୁଛନ୍ତି ସେଠାରେ ଦୃଶ୍ୟ ଏବଂ 2 ଦିନ ହେଲାଣି ଯେହେତୁ ଲଗାଣ ବର୍ଷା ଜାରି ରହିଛି ସେଠାରେ, ଟୋଟାଲ ଯଦି ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା ଜିଲ୍ଲା କଥା, କେତେ ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ଯାହା ସୂଚନା ରହୁଛି ଯେ ଅଧିକାଂଶ ୱାର୍ଡ ପାଣି ଘେରରେ ରହିଛି, କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ନିଶ୍ଚିତ ଭାବରେ କହିପାରିବା, ଗତକାଲି ଠାରୁ ବର୍ଷା ଲାଗି ରହିଛି। ପହରଦିନ ମଧ୍ୟ ରାତିରୁ ମଧ୍ୟ ବର୍ଷା ଅଳ୍ପ କିଛି ହେଇଥିଲା ଏବଂ ଆଜି ମଧ୍ୟ ବର୍ଷା ତୁହାକୁ ତୁହା ଲାଗି ରହିଛି। କେନ୍ଦ୍ରାପଡ଼ା ସହରରେ ଆମେ ଅଛୁ, ଜୟପୁରାରେ ଅଛୁ ଏବଂ ବିଭିନ୍ନ ୱାର୍ଡରେ ମଧ୍ୟ ପାଣି ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଭାବରେ ଦେଖିପାରୁଥିବେ ଯୋଉଭଳି ଭାବରେ ଏଇ ଯୋଉ ପାଣି ଲହଡି ଖେଳୁଛି। ଇଏ କୌଣସି ତଳିଆ ଅଞ୍ଚଳ ନୁହଁ, ଏଇଟା କେନ୍ଦ୍ରାପଡ଼ା ସହରର ଅଞ୍ଚଳ, ଯୋଉ ୱାର୍ଡ ଭିତରେ ପାଣି ଘଡୁଛି। ଇଏ ଗୋଟିଏ ଜାଗା ନୁହଁ, 4 5ଟି ଜାଗାରେ ମଧ୍ୟ ଏମିତି ପାଣି ପଶି ରହିଛି। ଏପଟରେ ଯଦି ଦେଖିବା ତାହେଲେ ଘର ଭିତରେ ମଧ୍ୟ ପାଣି ରହିଛି, ରୋଷେଇ କରିବା ସମ୍ଭବ ହେଇପାରୁନାହିଁ। ତେଣୁ ଲୋକମାନେ ଅତି ଅସୁବିଧା ଭିତରେ ରହିଛନ୍ତି ଏବଂ ଘର ଭିତରେ ସବୁ ପାଣି, କଣ କେମିତି ଅଛନ୍ତି?
ଆମେ ବହୁତ ଅସୁବିଧାରେ ଅଛୁ। ଯିବା ଆସିବା ପାଇଁ ବହୁତ ହଇରାଣ ହଉଛି, ରୋଷେଇ ବାସ ପାଇଁ ବହୁତ ହଇରାଣ। ସବୁଆଡେ ପାଣି ପଶି ଯାଇଛି। ଏ ମାନେ 15 ଦିନରୁ ମାସେ ମାସେ ରହିବ ପାଣି, ତାହେଲେ ସମସ୍ତଙ୍କୁ ବହୁତ ହଇରାଣ ହଉଛି। କୁଆଡେ ଯିବା ଆସିବା ପାଇଁ ହେଇପାରୁନି। ଆଉ ଇଏ 12 ନମ୍ବର ୱାର୍ଡ, କେନ୍ଦ୍ରାପଡ଼ା 12 ନମ୍ବର ୱାର୍ଡ, ପ୍ରତିବର୍ଷ ଏଭଳିଆ ହଇରାଣ ହଉଛୁ।
ଏ ପାଣି ଭିତରେ ତ ପୁରା ଲହଡି ଖେଳୁଛି ପାଣି। ଦେଖନ୍ତୁ, ପାଣି ଭିତରେ ଲହଡି ଖେଳୁଛି। ଆପଣମାନେ ପାଣି ଭିତରେ ପଡିକି ରହିଛନ୍ତି। ଆମେ ଦେଖୁଛୁ ଯେତେ ଦିନ ହେଲା ବର୍ଷା ହେଲାଣି, ଆପଣଙ୍କ ୱାର୍ଡ ସବୁ ପାଣି ଭିତରେ ରହୁଛି, ଘର ଭିତରେ ପାଣି ରହୁଛି, କେମିତି ଚଳୁଛନ୍ତି?
ଆମେ ଆଜ୍ଞା ରାତି ଭରି ଉପାସ ରହୁଛୁ, ସକାଳେ ବି କିଛି ଖାଇପାରୁନୁ। ବାରମ୍ବାର ଏ ଭିଜୁଆଲରେ ଖାଲି ଦେଖାଯାଉଛି। ଆ ଦେହରେ ବାରମ୍ବାର ଯାଇକି ଆମେ କଲେକ୍ଟରକୁ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରକୁ କହୁଛୁ, କେହି ଆସୁନା। ଆସୁଛନ୍ତି, ଦେଖିଦେଇ ଚାଲି ଯାଉଛନ୍ତି, ଆମକୁ ଭୂତେଇ ଦେଇ ପଳେଇ ଯାଉଛନ୍ତି। ଏମିତି ପ୍ରାୟ 10-15 ବର୍ଷ ହେଇଗଲାଣି, ଆଜିକାଲିର କଥା ଇଏ ନୁହଁ। ଆଉ ଦୟା କରିକି ଯଦି ଏଇ ପାଣି ଅବସ୍ଥାରେ ଆପଣ ଏବେ ଯଦି କଲେକ୍ଟର ମହାଶୟ ଆସିକି ଦେଖିଦେଇ ଯାଆନ୍ତେ, ଜାଣିପାରନ୍ତେ କେମିତିଆ ପରିସ୍ଥିତି ଆମେ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଯେହେତୁ ଲଗାଣ ବର୍ଷା ରହିଛି, ଆମେ ଯଦି ଜିଲ୍ଲାର ସୂଚନା ଦେବା, ଜିଲ୍ଲାରେ ତ ସବୁ ଜାଗାରେ ଅଧିକ ବର୍ଷା ହେଇଛି, କିନ୍ତୁ ପଟ୍ଟାମୁଣ୍ଡେଇରେ ଅତି ପ୍ରବଳ ବର୍ଷା ହେଇଛି ଏବଂ ଯାହା ଏସ୍ଆରସି
ନିହାତି ଭାବରେ ପ୍ରଭାତ ସିଧାସଳଖ ଚିତ୍ର ଦେଖାଉଥିଲେ, ପାଣି ଘେରରେ ରହିଛି ଅଧିକାଂଶ ୱାର୍ଡ ଏବଂ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଲୋକେ। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।